ଆଜି ଆମେ କଥା ହେବାକୁ ଯାଉଛୁ ଓଡ଼ିଶାର ହୃଦୟଭୂମିରେ ଅବସ୍ଥିତ ଢେଙ୍କାନାଳ ଜିଲ୍ଲା ବିଷୟରେ। ଲୋକକଥା ଅନୁସାରେ ପୂର୍ବେ ଏହି ଅଞ୍ଚଳ ଶବର ସର୍ଦ୍ଦାର ଢେଙ୍କାଙ୍କ ଶାସନ ଅଧୀନରେ ଥିଲା। ତାଙ୍କ ନାମରୁ ଢେଙ୍କାର ନାଳ ବୋଲି ଏହି ଭୂମି ପରିଚିତ ହୋଇ କାଳକ୍ରମେ ଢେଙ୍କାନାଳ ନାମରେ ପ୍ରସିଦ୍ଧି ଲାଭ କଲା। ଢେଙ୍କାନାଳ ଜିଲ୍ଲା ଭୁବନେଶ୍ୱରରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା 4452 ବର୍ଗ କିଲୋମିଟର ଆୟତନରେ ପ୍ରସାରିତ ଏବଂ ଚତୁଃପାର୍ଶ୍ୱରେ ଅନୁଗୁଳ, ଯାଜପୁର, କେନ୍ଦୁଝର ଓ କଟକ ଜିଲ୍ଲା ଦ୍ୱାରା ଘେରା। ଏହି ଜିଲ୍ଲାର ଐତିହ୍ୟବହୁଳ ଭୁବନ ଅଞ୍ଚଳ ତାହାର ବିଶାଳ ପରିସର ଓ ପ୍ରାଚୀନତା ପାଇଁ ଲୋକମୁଖେ ଏସିଆର ସବୁଠୁ ବଡ଼ ଗାଁ ବୋଲି ପରିଚିତ। ଢେଙ୍କାନାଳକୁ ଆସିଲେ ସବୁଠୁ ପ୍ରଥମେ ଦର୍ଶନୀୟ ସ୍ଥାନ ହେଉଛି କପିଳାସ ଚନ୍ଦ୍ରଶେଖର ମହାଦେବ ମନ୍ଦିର। ପ୍ରଭୁ ଶିବଙ୍କ ଏହି ପବିତ୍ର ଧାମକୁ ଓଡ଼ିଶାର କୈଳାସ ବୋଲି ମଧ୍ୟ କୁହାଯାଏ। ଏହି ପବିତ୍ର ମାଟି ଜନ୍ମ ଦେଇଛି ଭାରତର ସର୍ବକନିଷ୍ଠ ବୀର ଶହୀଦ ବାଜି ରାଉତଙ୍କୁ। ମାତ୍ର 12 ବର୍ଷ ବୟସରେ ସେ ଇଂରେଜ ଶାସନ ବିରୋଧରେ ଅଦମ୍ୟ ସାହସ ଦେଖାଇ ଦେଶ ପାଇଁ ନିଜ ପ୍ରାଣ ବଳିଦାନ କରି ଅମର ହୋଇଗଲେ। ଢେଙ୍କାନାଳ ନିକଟରେ ଅବସ୍ଥିତ ସପ୍ତଶଯ୍ୟା ସାତଟି ପାହାଡ଼ରେ ଘେରା ଏକ ଶାନ୍ତ ଓ ମନୋହର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ। ଏହା ସହିତ ଜୋରନ୍ଦା ମହିମା ଧର୍ମପୀଠ, ସାପୁଆ ଡ୍ୟାମ, ଯତନନଗର, କୁଆଳୁ ଅଷ୍ଟଶମ୍ଭୁ ଓ ଅନନ୍ତଶୟନ ମଧ୍ୟ ଢେଙ୍କାନାଳର ଅନ୍ୟତମ ଆକର୍ଷଣ। ଅନନ୍ତଶୟନରେ ପ୍ରଭୁ ବିଷ୍ଣୁ ନିଦ୍ରାସ୍ଥ ଅବସ୍ଥାରେ ଅଛନ୍ତି ବୋଲି ଲୋକମାନ୍ୟତା ରହିଛି। ଢେଙ୍କାନାଳର ପର୍ବପର୍ବାଣୀ ଓ ସଂସ୍କୃତି ମଧ୍ୟ ଅତ୍ୟନ୍ତ ସମୃଦ୍ଧ। ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଜୋରନ୍ଦା ମହାମେଳା, କପିଳାସର ମହାଶିବରାତ୍ରି ଓ ଭୁବନର ବଳଦ ଯାତ୍ରା ଏଠାର ଲୋକସଂସ୍କୃତିକୁ ଆଉ ଉଜ୍ଜ୍ୱଳ କରେ। ସମାପ୍ତିରେ କହିବାକୁ ଗଲେ ଢେଙ୍କାନାଳ ଏକ ଏମିତି ଭୂମି, ଯେଉଁଠାରେ ଐତିହ୍ୟ, ସଂସ୍କୃତି, ପ୍ରକୃତି ଓ ଲୋକମନର ସରଳତା ଏକାଠି ମିଶି ଓଡ଼ିଶାର ଗର୍ବକୁ ଉଜାଗର କରେ।